ବିଧାନସଭାର ପ୍ରଥମ ପର୍ଯ୍ୟାୟର ଭୋଟଦାନ ପ୍ରକ୍ରିୟା ଶେଷ ହୋଇଛି। ଏଥିରେ 64.66% ମତଦାନ ହୋଇଛି, ଯାହା ଐତିହାସିକ ବୋଲି କୁହାଯାଉଛି। ନିର୍ବାଚନ ପୂର୍ବରୁ ସେଠାରେ ଏସ୍ଆଇଆର୍ ହୋଇଥିଲା। ଏହାକୁ ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ ବିରୋଧ କରି ରାଲି କରିଥିଲେ। ବିଜେପି ଭୋଟ ଚୋରି କରି ଲୋକସଭା ଓ ବିଧାନସଭା ନିର୍ବାଚନମାନଙ୍କରେ ଜିତିଛି ଓ ଏଥିରେ ନିର୍ବାଚନ କମିଶନରଙ୍କ ହାତ ଅଛି ବୋଲି ରାହୁଲ ଅପପ୍ରଚାର କରିଥିଲେ। ମିଛ ଭୋଟର ଲିଷ୍ଟ ହେଉଛି ବୋଲି ରାହୁଲ ବି କହିଥିଲେ। ଏପରିକି ନିର୍ବାଚନ ବେଳେ ହରିୟାଣାରେ ମିଛ ଭୋଟର ଲିଷ୍ଟ କରାଯାଇ ବିଜେପି ଜିତିଛି ବୋଲି କୁହାଯାଇଥିଲା। ମୋଟାମୋଟି ଭାବରେ ଦେଶରେ ନିର୍ବାଚନ ଠିକ୍ ନାହିଁ ଓ ବିହାରରେ ବି ନିର୍ବାଚନ ଠିକ୍ ଢଙ୍ଗରେ ହେଉନାହିଁ ବୋଲି କହି ସେ ଲୋକଙ୍କୁ ବିହାର ନିର୍ବାଚନ ବେଳେ ଗଣ୍ଡଗୋଳ କରିବାକୁ ଉସ୍କାଉଥିଲେ। କିନ୍ତୁ ବିହାର ଲୋକେ ବୁଦ୍ଧିମାନ। ସେମାନେ ରାହୁଲଙ୍କ କଥା ନ ଶୁଣି ଶାନ୍ତିପୂର୍ଣ୍ଣ ଭାବରେ ଓ ବହୁ ସଂଖ୍ୟାରେ ଭୋଟ ଦେଲେ। ରାହୁଲଙ୍କ ଚକ୍ରାନ୍ତ ଫେଲ୍ ମାରିଲା। ବିହାର ଲୋକେ କହିଲେ ଯେ ସେମାନେ ଦେଶରେ ନିର୍ବାଚନ ଓ ନିର୍ବାଚନ କମିଶନକୁ ବିଶ୍ୱାସ କରନ୍ତି। ଓଡ଼ିଶାରେ ବି ବିଜେଡି ଓ କଂଗ୍ରେସ ଭୋଟ ଚୋରି ଅଭିଯୋଗ କରିଥିଲା ଓ ଏସ୍ଆଇଆର୍କୁ ବିରୋଧ କରୁଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୋମନା ନିର୍ବାଚନ ସଭାରେ ଏ ଅଭିଯୋଗ ଆଣିଥିଲେ। ଏହା କିନ୍ତୁ ବିଜେଡି ପାଇଁ ବୁମେରାଙ୍ଗ ହେଲା। ନବୀନ ବାବୁ କିପରି ସରକାରୀ ଦଳ ଓ ପୋଲିସକୁ ଲଗାଇ ଲଗାତାର ନିର୍ବାଚନ ଜିତିଥିଲେ, ସେ କଥା ଲୋକେ ଚର୍ଚ୍ଚା କଲେ। ଗତ ନିର୍ବାଚନରେ କିପରି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ, ବରିଷ୍ଠ ପୋଲିସ ଅଫିସର ଆଶିଷ ସିଂ, ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା ବରିଷ୍ଠ ପୋଲିସ ଅଫିସର ଡିଏସ୍ କୁଟେ ଆଦିଙ୍କୁ ନିର୍ବାଚନ କମିଶନ କାର୍ଯ୍ୟରୁ ହଟାଇଲା, ବିଜେଡି ହାରିଲା। ଏହା ନବୀନ ବାବୁଙ୍କ ଭୋଟ ଚୋରିର ଉଦାହରଣ ବୋଲି ଲୋକେ ପୁଣି ଥରେ କଥା ହେଲେ। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ରାହୁଲ ଓ ନବୀନ ଏପରି ଜାମୁକୋଳି ଗପ ଗପୁଛନ୍ତି ବୋଲି କହି ଲୋକେ ସମାଲୋଚନା ବି କଲେ। ମୂଳ କଥା ହେଲା, ନିଜ ଦଳ ଉପରେ ନିଜର ନେତୃତ୍ୱ ଜାହିର କରିବା ଓ କ୍ଷମତାକୁ ଫେରିବା ପାଇଁ ରାହୁଲ ଓ ନବୀନ ଏପରି ମିଛ ପ୍ରଚାର କରିବା ଚର୍ଚ୍ଚା ହେଉଛି। ନିର୍ବାଚନ ଜିତିବା ପାଇଁ ଯେପରି ଜନସମ୍ପର୍କ, ଇମେଜ, ଟିମ୍ ୱାର୍କ, ଦଳୀୟ ଏକତା, ପରିଶ୍ରମ, ଅର୍ଥ ଖର୍ଚ୍ଚ, କାର୍ଯ୍ୟକ୍ରମ, ସଂଗଠନ, ରଣକୌଶଳ ଆଦି ଆବଶ୍ୟକ, ତାହା ଏହି ନେତାମାନେ କରନ୍ତି ନାହିଁ କି ନିଜର ଭୁଲ ମାନନ୍ତି ନାହିଁ କି ନେତୃତ୍ୱ ଅନ୍ୟକୁ ଦିଅନ୍ତି ନାହିଁ। ଫଳରେ ନିର୍ବାଚନ ହାରନ୍ତି। ନିଜ ଭୁଲକୁ ଘୋଡ଼ାଇବା ପାଇଁ ଏମାନେ ନିର୍ବାଚନ କମିଶନ ଓ ଇଭିଏମ୍କୁ ଦାୟୀ କରନ୍ତି। ରାହୁଲ ଗାନ୍ଧୀ ବିହାରରେ ସଂଗଠନ ନ ସଜାଡ଼ି, ପ୍ରଚାର ନ କରି ବିଦେଶ ବୁଲିଲେ। ଶେଷରେ ତେଜସ୍ୱୀଙ୍କୁ ତାଙ୍କୁ ଅଳ୍ପ ଆସନ ଲଢ଼ିବାକୁ ଦେଲେ। ରାହୁଲ ଓ କଂଗ୍ରେସ ନେତା ହିସାବରେ ନିର୍ବାଚନ ପୂର୍ବରୁ ଦଳକୁ ବୁଡ଼ାଇ ଦେଲେ। ଏହି ନିନ୍ଦାରୁ ରକ୍ଷା ପାଇବା ପାଇଁ ସେ ନିର୍ବାଚନ ଭୁଲ ଓ ଏସ୍ଆଇଆର୍ ଭୁଲ ଆଦି ଅପପ୍ରଚାର କରୁଛନ୍ତି। ସେହିପରି ନବୀନ ବାବୁ ଗାଁକୁ ଯାଆନ୍ତିନି, ଓଡ଼ିଆ କୁହନ୍ତିନି, ଦଳର ନେତାମାନଙ୍କୁ ଦେଖା କରନ୍ତିନି। ଅଣ ଓଡ଼ିଆଙ୍କୁ ଶାସନ ଭାର ଓ ବ୍ୟବସାୟ ଦିଅନ୍ତି ଏବଂ ମହାରାଜା ଭଳି ସାମନ୍ତବାଦୀ ଢାଞ୍ଚାରେ ଦଳ ଓ ସରକାର ଚଳାନ୍ତି। ଲୋକେ ବହୁଦିନ ସହି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ କାଢ଼ିଲେ, କିନ୍ତୁ ସେ ନିଜର ଭୁଲ ଘୋଡ଼ାଇବା ପାଇଁ ଭୋଟ ଚୋରି ଅଭିଯୋଗ ଆଣିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।